ମହାରାଷ୍ଟ୍ର କଂଗ୍ରେସ ରାଜ୍ୟ ସଭାପତି ନାନା ପାଟୋଲ ଯେଉଁଭଳି ଭାବରେ ବଲିଉଡ ତାରକା ଅମିତାଭ ବଚ୍ଚନ ଏବଂ ଅଭିନେତା ଅକ୍ଷୟ କୁମାରଙ୍କୁ କୃଷକଙ୍କ ଆନ୍ଦୋଳନ ତଥା ମୁଦ୍ରାସ୍ଫୀତି ବୃଦ୍ଧି ନେଇ ଚ୍ୟାଲେଞ୍ଜ କରିଥିଲେ ଯେ ଆଗାମୀ ଦିନରେ ସେମାନଙ୍କ ଚଳଚ୍ଚିତ୍ରର ସୁଟିଂ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କ ସମର୍ଥନରେ ତଥା କଂଗ୍ରେସ ବିରୋଧରେ ମୁମ୍ବାଇ ଆରପିଆଇ ସଭାପତି ରମେଶ ଗାଇକୱାଡ ଏକ ଧର୍ମ ମୋର୍ଚ୍ଚା ବାହାର କରିଛନ୍ତି। ଶତବାର୍ଷିକ ମ୍ୟାଗ୍ନେଟଙ୍କ ଘର ବାହାରେ ଆରପିଆଇ ଦ୍ୱାରା ସ୍ପୋର୍ଟସ ଫ୍ରଣ୍ଟ ସମୟରେ ନାନା ପାଟୋଲଙ୍କ ଫଟୋକୁ ସୁଟ୍ ସହିତ ବିରୋଧ କରିଥିଲେ। କଂଗ୍ରେସକୁ ବିରୋଧ କରି ରମେଶ ଗାଇକୱାଡ କହିଛନ୍ତି ଯେ ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କ ଗୁଳିରେ କଂଗ୍ରେସ ବାଧା ସୃଷ୍ଟି କରେ, ତେବେ ଆରପିଆଇ ତାଙ୍କ ପାଟି ଭାଙ୍ଗିବ। ମହାନାୟକଙ୍କ ସହିତ ପର୍ଯ୍ୟାୟକ୍ରମେ ସୁରକ୍ଷା ଯୋଗାଇବାକୁ ଆରପିଆଇ ସର୍ବଦା ପ୍ରସ୍ତୁତ ରହିଛି। 10 ଜଣ ଆରପିଆଇ କାର୍ଯ୍ୟକର୍ତ୍ତା ଅମିତାଭ ବଚ୍ଚନଙ୍କ ଘର ବାହାରେ କଂଗ୍ରେସ ବିରୋଧରେ ଏକ ଆନ୍ଦୋଳନ କରିଥିଲେ ଏବଂ ସୁଟ୍ ଜାହାଜରେ ଥିବା ତାଙ୍କ ଫଟୋଗ୍ରାଫକୁ ବିରୋଧ କରି କହିଥିଲେ ଯେ କଂଗ୍ରେସ ଏହାର କାର୍ଯ୍ୟରୁ ବାହାରିଛି। ମୁମ୍ବାଇରୁ ଶୁଭମ ପାଣ୍ଡେଙ୍କ ରିପୋର୍ଟ, P9 news Odia.